ବେଧଡ଼କ ଭାବରେ ଚାଲିଛି କଳା ମୁଗୁନି ପଥର ଚାଲାଣ। ଡାଇନାମାଇଟ୍ ଲଗାଇ ବିସ୍ଫୋରଣ କରି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ପଥର ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅଧୀନ ଗୋପାଳୀପଡ଼ା ଗ୍ରାମର ଡୁବୁରି ଜଙ୍ଗଲରେ। କେବଳ ସେତିକି ନୁହେଁ, ବେଆଇନ ପଥର ଚୋରି ସହ ଜଙ୍ଗଲ ମଧ୍ୟ ନଷ୍ଟ କରୁଛନ୍ତି ମାଫିଆମାନେ। ବନ ବିଭାଗର ପ୍ରାୟ 150 ଫୁଟ ସଂରକ୍ଷିତ ଜଙ୍ଗଲ ଅଞ୍ଚଳକୁ ନଷ୍ଟ କରିସାରିଲେଣି। ଡାଇନାମାଇଟ୍ ବ୍ଲାଷ୍ଟ ଯୋଗୁଁ ଶବ୍ଦ ପ୍ରଦୂଷଣ ହେଉଥିବା ବେଳେ କମ୍ପନ ଯୋଗୁଁ ଗ୍ରାମର ଶତାଧିକ ଘର ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ରାସାୟନିକ ଦ୍ରବ୍ୟ ପ୍ରୟୋଗ କରି ପଥର ବ୍ଲାଷ୍ଟିଂ କରାଯାଉଥିବାରୁ କଳା ମୁଗୁନି ପଥର ଗୁଣ୍ଡ ପଡ଼ି ଚାଷ ଜମି ନଷ୍ଟ ହେବା ସହ ଗଛ ଉପରେ 2 ଇଞ୍ଚର ଆସ୍ତରଣ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ହସ୍ତକ୍ଷେପ କରିଛନ୍ତି। ଏହି କୁଆରୀ ଅଞ୍ଚଳଟିକୁ ମାପଚୁପ କରି 144 ଧାରା ଜାରି କରି ବନ୍ଦ କରିଦେଇଛନ୍ତି ପ୍ରଶାସନ। ମାତ୍ର ପ୍ରଶାସନ ସ୍ତରୀୟ କାର୍ଯ୍ୟକୁ ନିଲାମଧାରୀ 100ରୁ ଉର୍ଦ୍ଧ୍ୱ ଡାଇନାମାଇଟ୍ ଖଞ୍ଜି ବ୍ଲାଷ୍ଟିଂ ପାଇଁ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା। ବ୍ଲାଷ୍ଟିଂ ଯୋଗୁଁ ଜୀବଜନ୍ତୁ ଓ ଚଳପ୍ରଚଳ କରୁଥିବା ମନୁଷ୍ୟଙ୍କର କୌଣସି ଅଘଟଣ ଘଟିବାର ସମ୍ଭାବନାକୁ ନେଇ ଡାଇନାମାଇଟ୍ ଗୁଡ଼ିକୁ ନିଷ୍କ୍ରିୟ କରିବା ପ୍ରତିବାଦରେ ଗ୍ରାମବାସୀମାନେ ବୋଲଗଡ଼ ତହସିଲକୁ ଦାବିପତ୍ର ଦେଇ କୁଆରୀ ନିକଟସ୍ଥ ରାସ୍ତାରେ ଧାରଣାରେ ବସିଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।